ନାଇଁ, ମୁଁ ତ କହିବି ଯେ ସଫଳତା ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ଏବଂ ବେସରକାରୀ ସ୍ତରରେ ପ୍ରୋତ୍ସାହନ, ଏ ଦୁଇ ଜଣଙ୍କର ମିଳିତ ଉଦ୍ୟମ ହେଲେ ସବୁ ଜିନିଷ ସଫଳ ହେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ମଧ୍ୟ ନନ୍ ଗଭର୍ଣ୍ଣମେଣ୍ଟର ସପୋର୍ଟ ବି ନିଆଯାଇଥାଏ। ଏବଂ ମୁଁ ବହୁତ ଖୁସି ଯେ ଦେବଦାସୀ ଡ୍ୟାନ୍ସ ଏକାଡେମୀ ଯେଉଁ ପ୍ରୟାସ କରିଛି ଯେ ଲୁପ୍ତ ହୋଇଯାଉଥିବା ଲୋକକଳାର କିଭଳି ଭାବରେ ତାକୁ ଆମେ ସୁରକ୍ଷିତ କରିପାରିବା, ତାହାର ପ୍ରଚାର ପ୍ରସାର କିଭଳି ଭାବରେ କରିପାରିବା ଏବଂ ନୂତନ ପିଢ଼ିଙ୍କ ପାଖରେ ତାକୁ ପହଞ୍ଚାଇ ପାରିବା, that is very very important. ଏବଂ ମୁଁ ଏଇଠି ଗୋଟେ କଥା କହିବି ଯେ ଆମ ବିଭାଗ ଯେଉଁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ମଧ୍ୟ ସେଇ କାର୍ଯ୍ୟକ୍ରମ ବା ସେଇ ପ୍ରୟାସକୁ ବି ଜାରି ରଖିଛି ଏବଂ ଆମେ ମଧ୍ୟ ଭାଷାର, ଲୋକକଳାର, ସଂସ୍କୃତିର ପ୍ରଚାର ପ୍ରସାର କରୁଛୁ। ଏବଂ ମୁଁ ଏଇଠି ଆପଣମାନଙ୍କ ଟିଭି ଚ୍ୟାନେଲ୍ ଜରିଆରେ ଗୋଟେ କଥା ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଇଁ କହିବି ଯେ ଆମେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମାଧ୍ୟମରେ, ସାହିତ୍ୟ ଏକାଡେମୀ ମାଧ୍ୟମରେ ଏବଂ ଲଳିତ କଳା ଏକାଡେମୀ ମାଧ୍ୟମରେ ଆମେ ସମସ୍ତ ଜିଲ୍ଲାରେ, ମାନେ ସେ ଫାଇନ୍ ଆର୍ଟ୍ସ ହେଉ, ଲୋକକଳା ହେଉ ଏବଂ ସାହିତ୍ୟ ହେଉ, ତା'ର ପ୍ରଚାର ପ୍ରସାର କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସରି, ଜୁନ୍ 14 ତାରିଖକୁ ଲୋକକଳା ଦିବସ ଭାବରେ ମଧ୍ୟ ଘୋଷଣା କରିଛନ୍ତି, ଯାହାକି ଆମେ ଏ ବର୍ଷ ମଧ୍ୟ ପାଳନ କରିଥିଲୁ। ଯେହେତୁ କୋଭିଡ଼ ହେଇଯାଇଥିଲା, ତା'ର ଭଲ ଭାବରେ ପାଳନ ହେଇପାରିନଥିଲା। ତା'ର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆନାଉନ୍ସମେଣ୍ଟ ପରେ ପରେ କୋଭିଡ଼ ଆସିଯାଇଥିଲା। କିନ୍ତୁ 2023 ମସିହାରେ ତା'ର ବହୁଳ ଭାବରେ ତା'ର ଇଏ ହେଇଛି, ମାନେ ତା'ର ପ୍ରଚାର ପ୍ରସାର ହେଇଛି। ଆଉ କେବଳ ଯେ ଭୁବନେଶ୍ୱର ରାଜ୍ୟର ମହକୁମାରେ ନୁହଁ, ସମଗ୍ର ଜିଲ୍ଲାରେ, ସମଗ୍ର ଗ୍ରାମାଞ୍ଚଳ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ତା'ର ଇଏ ହେଇଛି। ଏବଂ ସଙ୍ଗୀତ ନାଟକ ଏକାଡେମୀ ମାଧ୍ୟମରେ ମଧ୍ୟ ଆମେ ଏ ଲୋକକଳାକୁ ସବୁ ଜିଲ୍ଲାରେ ଆମେ ବିଭିନ୍ନ ପ୍ରକାର ମହୋତ୍ସବ କରୁଛୁ, ଯେମିତି ଗ୍ରୀଷ୍ମ ମହୋତ୍ସବ, ଶୀତ ମହୋତ୍ସବ, ବର୍ଷା ମହୋତ୍ସବ, ବସନ୍ତ ମହୋତ୍ସବ। ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକକଳାର ପ୍ରଚାର ପ୍ରସାର କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ ଯେଉଁ କଳାକାରମାନଙ୍କର ପ୍ରୋତ୍ସାହନ ଦିଆଯାଉଥିଲା, ତା'ର ନାଁ ଥିଲା ଇଏ ଦୁସ୍ଥ କଳାକାର ଯୋଜନା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓପିନିଅନ୍ ହେଉଛି କଳାକାରମାନେ ଦୁସ୍ଥ ନୁହନ୍ତି, କଳାକାରମାନେ ସମାଜକୁ ସୁସ୍ଥ ରଖିଥାନ୍ତି। ଏବଂ ସେଇଥିପାଇଁ ସେ ତା'ର ନାଁ ମଧ୍ୟ ପରିବର୍ତ୍ତନ କଲେ, ତା'ର ନାଁ ଦେଲେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଯେଉଁଥିପାଇଁ କି ଆମେ 1200 ଟଙ୍କା ପ୍ରତି ମାସରେ କଳାକାରମାନଙ୍କୁ ଦେଉଛୁ ଏବଂ ପାଖାପାଖି 50,000 କଳାକାର ତାକୁ ପାଉଛନ୍ତି। ଏବଂ ତେଣୁ ଏଇ ଯେଉଁ ପ୍ରଚାର ପ୍ରସାର କରାଯାଉଛି, ନାଇଁ, ସେଇଟା ମୁଁ କହିଲି ନା। ଦେଖନ୍ତୁ, ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟର କାର୍ଯ୍ୟଭାର ଗ୍ରହଣ କରିଥିଲେ 2000 ମସିହାରେ, ସେତେବେଳକୁ ଆମର ବଜେଟ୍ ଥିଲା ମାତ୍ର 2 କୋଟି ଟଙ୍କା। ବର୍ତ୍ତମାନ 300 କୋଟି ଟଙ୍କାରେ ଆସି ପହଞ୍ଚିଲାଣି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ବଜେଟ୍। ତେଣୁ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ କଳାର, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବର୍ତ୍ତମାନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ତତ୍ପର। ଏବଂ ଓଡ଼ିଆ ଭାଷା ମଧ୍ୟ ଆଜି ଲୋକାଲ୍ ହେଇକି ନାହିଁ, ଗ୍ଲୋବାଲ୍ ହେବାକୁ ବସିଲାଣି। ଓଡ଼ିଆ ଭାଷାରେ ମାନେ ଲିଖିତ ଗଳ୍ପ ଗୁଡ଼ିକ ବର୍ତ୍ତମାନ ମଧ୍ୟ ସେଗୁଡ଼ାକ ବିଦେଶୀ ଭାଷାରେ ତା'ର ଟ୍ରାନ୍ସଲେସନ୍ ହେଉଛି, ତା'ର ପବ୍ଲିକେସନ୍ ହେବ ଏବଂ ଆମେ ଆଶା କରୁଛୁ ଅତି ନିକଟରେ ସେଗୁଡ଼ିକର ପ୍ରଚାର ପ୍ରସାର ହେବ ବିଦେଶରେ, ସ୍ପେନରେ, ଜର୍ମାନୀରେ, ଫ୍ରାନ୍ସରେ ଏବଂ ଜାପାନରେ, ଯାହାଫଳରେ କି ଓଡ଼ିଆ ଭାଷା ବିଷୟରେ, ଓଡ଼ିଶା ସଂସ୍କୃତି ବିଷୟରେ ସେମାନେ ଜାଣିପାରିବେ। ଆମେ ମଲ୍, ଆପଣ ଜାଣିଥିବେ, ମଲ୍ରୁ ମ୍ୟୁଜିୟମ୍ ଗୋଟେ କାର୍ଯ୍ୟକ୍ରମ ଆମେ କରୁଛୁ। କାରଣ ମ୍ୟୁଜିୟମ୍ ହେଉଛି କେବଳ ଯେ ଆମର ମାନେ ଯେମିତି କହନ୍ତି ଆମର ମିନିଏଚର୍, ଓଡ଼ିଶା ଇନ୍ ମିନିଏଚର୍ ବୋଲି ଯଦି ଆମେ କହିବା, ମଲ୍ ହେଉଛି ଓଡ଼ିଶା ଇନ୍ ମିନିଏଚର୍। ଯଦି ଆପଣ ଓଡ଼ିଶାକୁ ଦେଖିବାକୁ ଚାହିଁବେ, ଗୋଟେ ମାନେ ମ୍ୟୁଜିୟମ୍କୁ ଆସିଗଲେ ଆପଣ ଦେଖିପାରିବେ, ଟୋଟାଲ୍ ଓଡ଼ିଶାକୁ ଦେଖିପାରିବେ। ତେଣୁ କିନ୍ତୁ ଆଜିକାଲି ଯୁବପିଢ଼ିମାନେ ବା ପିଲାମାନେ, ସେମାନେ ମଲ୍ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି, ମ୍ୟୁଜିୟମ୍କୁ ବେଶୀ ଆସୁନାହାନ୍ତି। ତେଣୁ ଆମେ ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ ନାଁ ରଖିଛୁ ମଲ୍ ଟୁ ମ୍ୟୁଜିୟମ୍, ଯାହାଫଳରେ କି ସେମାନେ ଇନଫର୍ମେସନ୍ ପାଇବେ, ଏଣ୍ଟରଟେନମେଣ୍ଟ ପାଇବେ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଲୋକକଳା ସବୁ ପ୍ରତି ସେମାନଙ୍କର ଆବେଗ ବଢ଼ିବ, ସେମାନଙ୍କର ମାନେ ଭାବାତ୍ମକ ଭାବରେ ସେମାନେ ମଧ୍ୟ ବାନ୍ଧି ହେଇପାରିବେ ଏବଂ ଏତଦ୍ ବ୍ୟତୀତ ସେମାନେ ନିଜର ପରିଚୟ ମଧ୍ୟ ସୃଷ୍ଟି କରିପାରିବେ, ନିଜର ଐତିହ୍ୟ ପ୍ରତି ସେମାନଙ୍କ ଗର୍ବ ମଧ୍ୟ ଅନୁଭବ କରିପାରିବେ।
ପ୍ରତ୍ୟାବର୍ତ୍ତନ ତ ଆମେ ତାର ଟ୍ୟାଗଲାଇନ୍ ଦେଇଛୁ ଦ ରିଭିଜିଟ୍ ଦ ପାଷ୍ଟ। ପ୍ରତ୍ୟାବର୍ତ୍ତନ ନାଁଟା ହିଁ ଆପଣ ବୁଝିପାରୁଥିବେ କେଉଁ ଜିନିଷର ଆମେ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛୁ। ଯେମିତି କହିଲେ, ନୃତ୍ୟ, ବାଦ୍ୟ ସବୁ ଜିନିଷରେ ବର୍ତ୍ତମାନ ଓରିଜିନାଲିଟିଟା କିଛି ନାହିଁ। ସବୁ ଜାଗାରେ ଫ୍ୟୁଜନ୍ ପଶିଯାଉଛି ବା ମିକ୍ସ କୁହନ୍ତୁ, ଯେଉଁ ରିମିକ୍ସ ସବୁ ଚାଲିଛି।
କିନ୍ତୁ ଦେବଦାସୀ ଡାନ୍ସ ଏକାଡେମୀ ପ୍ରତିବର୍ଷ ପ୍ରତ୍ୟାବର୍ତ୍ତନ ମାଧ୍ୟମରେ ସେ ଯେକୌଣସି ନୃତ୍ୟ ହେଉ, ବାଦ୍ୟ ହେଉ ବା ଯେକୌଣସି କଳା ହେଉ, ତାର ଓରିଜିନାଲ ଜିନିଷଟାକୁ ଲୋକମାନଙ୍କ ସାମ୍ନାରେ ଆଣିବାକୁ ଚେଷ୍ଟା କରିଛି। ବିଗତ 12 ବର୍ଷ ହେଲାଣି ଆମର ଏଇ ଚେଷ୍ଟା ଜାରି ରହିଛି। ଏଇଟା ହେଉଛି ତାର 13 ବର୍ଷ। ଚଳିତ ବର୍ଷର ଆକର୍ଷଣ ରହିଛି ଭାରତ ଲୀଳା, ଯେଉଁଟାକି ଆମେ ଗଞ୍ଜାମ ସାଇଡ଼ରୁ ଆଣିଛୁ। ଆପଣ ଦେଖିପାରିବେ କି ପିଓର ଯାହା କୁହନ୍ତି, ଯେଉଁଟାକି ପ୍ରାଚୀନ ଭାରତ ଲୀଳା, ସେଟା ସେମାନେ ପରିବେଷଣ କରୁଛନ୍ତି। ତ ଆମର ସବୁବେଳେ ଚେଷ୍ଟା ରହିଛି କି ପୁରୁଣାକୁ ନୂଆ ସହିତ କେମିତି, ପୁରୁଣାକୁ ନୂଆମାନଙ୍କ ପାଖରେ କେମିତି ପହଞ୍ଚେଇବା। ବାସ୍, ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ମୁଁ 2011 ଏବଂ 2012 ଯେତେବେଳେ ହେଇଥିଲା ଦେବଦାସୀ, ଆମେ ସେ ଆରମ୍ଭ କରିଥିଲୁ ଦେବଦାସୀ ପ୍ରଥାକୁ ନେଇକି, ସେଥିରେ ମୁଁ ନିଜେ ପରଫର୍ମ କରିଥିଲି। ଦ୍ୱିତୀୟ ବର୍ଷ ଆମେ କରିଥିଲୁ 2012ରେ କେନ୍ଦ୍ରାକୁ ଯୋଗୀ ଯେଉଁ ଇଏଟା, ସେଇଥିରେ ବି ମୁଁ ପାର୍ଟିସିପେଟ୍ କରିଥିଲି, ନିଜେ ପରଫର୍ମ କରିଥିଲି। କିନ୍ତୁ ତାପରେ ଆଉ ହେଇପାରିଲାନି। ଏଥିପାଇଁ ନା ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବା, ଗୋଟେ ପ୍ରୋଗ୍ରାମକୁ ମାନେ ଯେଉଁ କହନ୍ତିନି, ଏଇଟା ଗୋଟେ ଛୁଆଟାକୁ ବଡ଼ କରିଲା ଭଳିଆ କଥା। ତ ମୁଁ ସମୟ ଦେଇପାରୁନି, ସେଥିପାଇଁ ମୁଁ ପରଫର୍ମ କରିପାରୁନି। କିନ୍ତୁ ଯଦି ସେମିତି କିଛି ମୋତେ ଅପରଚ୍ୟୁନିଟି ମିଳେ, ପ୍ରତ୍ୟାବର୍ତ୍ତନ ମାଧ୍ୟମରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିପାରିବି, ତ ମୁଁ ବେଶୀ ଖୁସି ହେବି। ନିହାତି ଭାବରେ ମୋତେ ଆପଣ ଯେମିତି ଅପେକ୍ଷା କରିଛନ୍ତି ଦେଖିବା ପାଇଁ ପରଦାରେ ତ ମୁଁ ବେଶୀ ଗ୍ୟାପ୍ ନିଏନି। ଜଣେ ଆଉ ଗୋଟେ ଚ୍ୟାନେଲରେ ମୁଁ କରୁଥିଲି, ଗୋଟେ ମେଗା ସିରିଏଲ୍ କରୁଥିଲି। ଏବେ ଦେଢ଼ ବର୍ଷ ହେଲାଣି ସେଟା ସରିଛି। ବେଶୀ ଗ୍ୟାପ୍ ନେଇନି ମୁଁ। ତଥାପି ପରଦାରେ ଯଦି ଭଲ କଣ୍ଟେଣ୍ଟ ଆଉ ଭଲ ଷ୍ଟୋରି ଆସେ, ଭଲ ଚରିତ୍ର ମିଳେ, ନିଶ୍ଚୟ କରିବି। କାହିଁକିନା ପ୍ରତ୍ୟେକ କଳାକାର, ଦେଖନ୍ତୁ, ଯେମିତି ଆମେ ଗୋଟେ ପ୍ରତ୍ୟେକ ମଣିଷର ଗୋଟେ ଇଚ୍ଛା ଥାଏ କି ମୁଁ ଏୟା ପିନ୍ଧିବି, ସେୟା ପିନ୍ଧିବି, କିନ୍ତୁ ଗୋଟେ କଳାକାର ସବୁବେଳେ ଇଚ୍ଛା ଗୋଟେ ଭଲ ଚରିତ୍ର। ନିହାତି ଜଣେ କଳାକାର ହିସାବରେ ଯଦି ଭଲ ଚରିତ୍ର ମିଳିବ, ତାହେଲେ ଡେଫିନେଟଲି ମୁଁ ପରଦା ଆଗକୁ ଆସିବି।
ମୁଁ କୃଷ୍ଣଚନ୍ଦ୍ର ନିଶଙ୍କ, ଅବସରପ୍ରାପ୍ତ ସହାୟକ ନିର୍ଦ୍ଦେଶକ, ସଂସ୍କୃତି ବିଭାଗ। ବର୍ତ୍ତମାନ ସଂସ୍କୃତି ବିଭାଗ ଲୋକ ସମ୍ପର୍କ ବିଭାଗର ମୁଁ ଉପଦେଷ୍ଟା। ହଁ, ନିଶ୍ଚିତ ଭାବରେ ଏବେକାର ଜେନେରେସନ୍ ଯେଉଁ କଥା କହିଲେ ଆପଣ, ବର୍ତ୍ତମାନ ପିଢ଼ିର ଲୋକମାନଙ୍କୁ ଯଦି ଆମେ ସଚେତନ କରିପାରିବା ନାହିଁ, ବର୍ତ୍ତମାନ ପିଢ଼ିର ପିଲାମାନଙ୍କୁ ଯଦି ଆମେ ଏଇ ଲୋକକଳା, ଲୋକ ସଂସ୍କୃତି, ଲୋକ ଗୀତ, ଲୋକ ବାଦ୍ୟ ସମ୍ପର୍କରେ ବୁଝାଇବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ପିଢ଼ିରେ ଏହି ସଂସ୍କୃତି ଲୋପ ପାଇଯିବ। ତେଣୁ ମୋର ଅଭିପ୍ରାୟ ହେଲା, ଆଗାମୀ ପିଢ଼ିକୁ କେମିତି ଆମେ ପୁରାତନ ଜିନିଷକୁ ଉପସ୍ଥାପନା କରିବା, ସେମାନଙ୍କ ସମ୍ମୁଖରେ କେମିତି ଆକୃଷ୍ଟ କରିବାକୁ ଗଢ଼ି ତୋଳିବା, ଯାହାଫଳରେ ଆଗାମୀ ପିଢ଼ି ପାଇଁ ଏଇ କଳାଟା ବଞ୍ଚିକି ରହିବ। ଏହି କ୍ଷେତ୍ରରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଅନେକ ଲୋକକଳା ଅଛି, ଲୋକ ସଂସ୍କୃତି ଅଛି, ଲୋକଗୀତ, ଲୋକବାଦ୍ୟ, ଲୋକ ଗାଥା, କିମ୍ବଦନ୍ତୀ ବହୁତ ଜିନିଷ ଅଛି। କିନ୍ତୁ ଆମେ ଗୋଟେ ସର୍ବେକ୍ଷଣରୁ ଆମେ ଦେଖିପାରିଛୁ, ଓଡ଼ିଶାରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଲୋକକଳା ଅଛି। ଏ କଳା ଗୁଡ଼ିକ ଆସ୍ତେ ଆସ୍ତେ କିଛି କଳା ମାନେ ଲୋପ ପାଇଗଲାଣି, ଯାହା ସ୍ମୃତିରେ ରହିଯାଇଛି, ଏବଂ କିଛି କଳା ଲୁପ୍ତ ପ୍ରାୟ ଅବସ୍ଥାରେ ଆସିଗଲାଣି। ଏହାକୁ ଯଦି ଆମେ ସୁରକ୍ଷା କରିବା, ଏହାକୁ ପ୍ରଚାର ପ୍ରସାର କରିବା, ତାହେଲେ ଦୁଇଟା ଜିନିଷ ଦରକାର। କଳାକାର ବଞ୍ଚିଲେ ହିଁ କଳା ବଞ୍ଚିବ, ତା ନହେଲେ କଳା ବଞ୍ଚିପାରିବ ନାହିଁ। କଳାକାର ବଞ୍ଚିବ କେମିତି? ଆଗ ଯୁଗ ଥିଲା, ରାଜା ମହାରାଜାଙ୍କର ପ୍ରୋତ୍ସାହନ ଥିଲା, ବୁଦ୍ଧିଜୀବୀମାନଙ୍କର ପ୍ରୋତ୍ସାହନ ଥିଲା, ସେମାନଙ୍କର ପେଟ୍ରୋନାଇଜ୍ ଥିଲା, ଯାହାଫଳରେ ସେମାନେ କିଛି ପାଇପାରୁଥିଲେ ଆଜୀବନ ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ବଞ୍ଚିବାକୁ ହେଲେ ତାଙ୍କୁ କିଛି ଆମଦାନୀ ବା ସହାୟକ ଦରକାର, ସହାୟତା ଦରକାର, ସେମାନଙ୍କର ଜୀବିକା ନିର୍ବାହରେ କିଛି ସହାୟତା ଦରକାର। ତେଣୁ ଆମେ ଲୋକ କଳା ସଂଘ ବୋଲି କରିଛୁ ଗୋଟେ ସଂସ୍ଥା। ସେଇ ବ୍ଲକ ସ୍ତରରେ ବ୍ଲକ କଳା ସଂସ୍କୃତି ସଂଘ, ଜିଲ୍ଲା ସ୍ତରରେ ଜିଲ୍ଲା କଳା ସଂସ୍କୃତି ସଂଘ ଏବଂ ରାଜ୍ୟ ସ୍ତରରେ ରାଜ୍ୟ କଳା ସଂସ୍କୃତି ସଂଘ। ଏହି ମାଧ୍ୟମରେ ଆମର ଗୁଡ଼ାଏ ଲୋକକଳାକୁ, ଲୋକ କଳା ଦଳଙ୍କୁ ଆମେ କିଛି ପ୍ରକାର ପ୍ରଚାର ପ୍ରସାର କରିବା ଦିଗରେ କିଛି ତାଙ୍କୁ ଅର୍ଥର ସହାୟତା ଦେଉଛୁ, ଯାହାଫଳରେ ଆମର ତିନିଟା ଅଭିପ୍ରାୟ ହେଇପାରିବ। ପ୍ରଥମ ହେଲା ଲୋକକଳାର ଆଗକୁ ନେଇପାରିବା, ବଞ୍ଚିପାରିବ, ଲୋକ କଳାକାରମାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ପାରିବା, ଏବଂ ତୃତୀୟରେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ହେଉଛି, ସେଇ ପ୍ରଚାର ପ୍ରସାରକୁ ମାନେ କେମିତି ଇଫେକ୍ଟିଭ ମ୍ୟାନରରେ ଲୋକଙ୍କ ପାଖରେ ପହଞ୍ଚି ପାରିବା। ତେଣୁ ବର୍ତ୍ତମାନ ଏଇଟା ଆମେ ଗୋଟେ ଆଗାମୀ ଦିନରେ ବହୁତ ବଡ଼ କ୍ୟାମ୍ପେନ୍ କରୁଛୁ।
ଯେଉଁ କ୍ୟାମ୍ପେନ୍ରେ ଶହ ଶହ ହଜାର ହଜାର କଳାକାର ଏଥିରେ ସାମିଲ ହେବେ, ହଜାର ହଜାର କଳା ଦଳକୁ ଏଥିରେ ସାମିଲ କରିବୁ। ସରକାରଙ୍କ ପ୍ରଚାର ପ୍ରସାର ଯେଉଁ ଆଇସି କ୍ୟାମ୍ପେନ୍ରେ କିଛି ଅର୍ଥ ଅଛି, ତାଙ୍କୁ ଅନୁଦାନ ଦେବୁ। ଦ୍ୱିତୀୟ ଜିନିଷ ଯେଉଁ କହିଲେ, ଅନେକ ଲୋକକଳା ଆପଣ ଲୁପ୍ତ ହୋଇଗଲାଣି କିମ୍ବା ଆପଣଙ୍କର ବାଜା କୁହନ୍ତୁ, ସଙ୍ଗୀତ କୁହନ୍ତୁ, ବାଦ୍ୟ କୁହନ୍ତୁ, ଗୀତ କୁହନ୍ତୁ, ସେଇଟାର ସୁରକ୍ଷା କରିବାକୁ ହେଲେ ବର୍ତ୍ତମାନ ଯେମିତି ଦେବଦାସୀ ଆପଣଙ୍କର ଏଇ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ଆପଣଙ୍କର ପ୍ରୟାସ କରିଛି ଯେ ପ୍ରତ୍ୟାବର୍ତ୍ତନର ନିହାତି ଆବଶ୍ୟକତା ରହିଛି। ପ୍ରତ୍ୟାବର୍ତ୍ତନ କ'ଣ? ପ୍ରତ୍ୟାବର୍ତ୍ତନ ପୁରାତନ ସଂସ୍କୃତିର ପ୍ରତ୍ୟାବର୍ତ୍ତନ ଦରକାର, ପୁରାତନ ଲୋକକଳାର, ପୁରାତନ ସଙ୍ଗୀତର, ପୁରାତନ ବାଦ୍ୟଯନ୍ତ୍ର, ଏଇ ଯେଉଁ କଥା କହିଲେ, ଏହାର ପ୍ରତ୍ୟାବର୍ତ୍ତନ ନିହାତି ଆବଶ୍ୟକ। ତେଣୁ ଏଇ ଯେଉଁ ଅନୁଷ୍ଠାନ ପ୍ରୟାସ କରିଛି, ଏମିତି ଗୋଟେ ଅଭିନବ ପଦକ୍ଷେପ ନେଇଛି, ତେଣୁ ତାଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ସରକାରଙ୍କ ସ୍ତରରେ ମଧ୍ୟ ଏଇଭଳି କିଛି ପଦକ୍ଷେପ ନେଲେ ଏଇଟା ଆଗାମୀ ଦିନରେ ଆମକୁ ବଞ୍ଚାଇ ପାରିବା।